ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁ ରିଆଡ଼ମିସନ୍ ଷ୍ଟାର୍ଟ ହେଇଛି, ତ ସେ ରିଆଡ଼ମିସନ୍ କେଉଁମାନେ କରିବେ, ରିଆଡ଼ମିସନ୍ କ'ଣ ପିଜି ପିଲା କରିବେ କି ୟୁଜି ପିଲା କରିବେ, ଯେଉଁମାନଙ୍କର କରିନଥିଲେ କରିବେ, କେଉଁମାନେ କରିବେ, ସେମାନଙ୍କ ପାଇଁ ଏଲିଜିବିଲିଟି କ'ଣ, ପଇସା କେତେ ଲାଗେ, ତାର ପ୍ରୋସେସ୍ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହିବି। ତ ନିହାତି ଭାବରେ ଭିଡ଼ିଓଟି ଦେଖିବେ। ତ ପ୍ରଥମେ ଆପଣ ଦେଖନ୍ତୁ, ଯେତେବେଳେ ଓଏସ୍ୟୁର ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ ଯେତେବେଳେ ପଳେଇ ଆସିବେ, ଗୋଟେ ନୋଟିଫିକେସନ୍ ଆସିଛି, "Re-registration for the academic session July 2024." First of all ମୁଁ କହି ରଖୁଛି, ଫାଷ୍ଟ ଯେଉଁମାନେ ରିଆଡ଼ମିସନ୍କୁ ଆଡ଼ମିସନ୍ ଭାବୁଛନ୍ତି, କାରଣ ନୂଆ ଷ୍ଟୁଡ଼େଣ୍ଟ ଅଛନ୍ତି ଆଡ଼ମିସନ୍ ପାଇଁ ବର୍ତ୍ତମାନ, ଏ ନୂଆ ଷ୍ଟୁଡ଼େଣ୍ଟ ଯେଉଁମାନେ ଦେଖୁଛନ୍ତି, ସେମାନେ ଏଇଟା ଆଡ଼ମିସନ୍ ଭାବିବେନି, ଏଇଟା ହେଉଛି ରିଆଡ଼ମିସନ୍। ମାନେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଅଲରେଡ଼ି, ସେମାନଙ୍କ second year, third year readmission ପାଇଁ ଏ ନୋଟିଫିକେସନ୍। ତ ପ୍ରଥମେ ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ନୋଟିଫିକେସନ୍ ପୁରା କ୍ଲିଅରଲି ମେନସନ୍ ଅଛି। ଆପଣଙ୍କ କ'ଣ ରହିଲା, ଆପଣଙ୍କ ଡେଟ୍, ମାନେ ଆପଣଙ୍କ ଯେଉଁ ଡେଟ୍ ରହିଛି, ଆପଣଙ୍କର 1 ଜୁଲାଇରୁ ଷ୍ଟାର୍ଟ ହେଇକି ଆପଣଙ୍କର 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ 15 ଜୁଲାଇ ପରେ ଏକ୍ସଟେନସନ୍ ହେବ, କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଭିତରେ ଆପଣ କରିନେବାଟା ବେଟର୍ ରହିବ। ତ ପ୍ରଥମତଃ କେଉଁମାନେ ଆପଣଙ୍କ ରିଆଡ଼ମିସନ୍ କରିବେ, ଏଲିଜିବିଲିଟି ଯେଉଁମାନେ ଅଛନ୍ତି, ଦେଖନ୍ତୁ, କୁହାଯାଇଛି ଏଇଠି, ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ ଅଛନ୍ତି, ଯେଉଁମାନେ ମାଷ୍ଟର ଡିଗ୍ରୀ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଏଇ ତ ଅଛି ପୁରା କ୍ଲିଅରଲି, ଯେଉଁମାନେ ମାଷ୍ଟର ଡିଗ୍ରୀରେ ଅଛନ୍ତି, ଦେଖନ୍ତୁ, ମାଷ୍ଟର ଡିଗ୍ରୀ ମାନେ ପିଜି ଲର୍ଣ୍ଣର, ଯେଉଁମାନେ ଜୁଲାଇ 2022 କିମ୍ବା 21ରେ ଆଡ଼ମିସନ୍ କରିଥିଲେ କିମ୍ବା 20ରେ ଆଡ଼ମିସନ୍ କରିଥିଲେ, who can not be registration earlier than, ମାନେ ଆପଣମାନେ ଯେଉଁମାନେ 2020, ଯେଉଁମାନେ ଏବେ ଫୋର୍ଥ ସେମିଷ୍ଟାର ଦେଇଦେଲେ ପିଜି ପିଲା, ସେମାନେ କେବେ ବି ଆଡ଼ମିସନ୍ କରିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ +3 ପିଲାଙ୍କ ବା ପିଜି ୟୁଜି ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ନିହାତି ଭାବରେ ମୁଁ କହିବି ପିଜି ପିଲାଙ୍କ କଥା କହିଲା ପରେ। ଯେଉଁମାନେ ପିଜି କରିସାରିଛନ୍ତି, ମାନେ ଯେଉଁମାନେ ଏବେ ଫୋର୍ଥ ସେମିଷ୍ଟାର ଦେଇଦେଲେ, ସେମାନେ କେବେ ବି ରି ରେଜିଷ୍ଟ୍ରେସନ୍ କରିବେ ନାହିଁ। କାରଣ 2 ବର୍ଷ ପିଜି ଦୁଇଥର, ଥରେ ରିଆଡ଼ମିସନ୍ କରିଦେଇଛନ୍ତି, ତ ଆପଣଙ୍କର କିଛି ଆବଶ୍ୟକତା ନାହିଁ କରିବାର। କେଉଁମାନେ କରିବେ ତାହେଲେ? ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଦେଇଦେଇଛନ୍ତି, ତାପରେ ଆଉ ରିଆଡ଼ମିସନ୍ କରିନାହାନ୍ତି କି ଏକ୍ଜାମିନେସନ୍ ଦେଇନାହାନ୍ତି, କିମ୍ବା ଯେଉଁ, ଆଚ୍ଛା, ସେଇମାନେ କରିବେନି କେବେ, ଯେଉଁମାନେ ରିଆଡ଼ମିସନ୍ ଥରେ କରିଥିଲେ। ଯଦି ଆପଣଙ୍କର ମନ ନାହିଁ, ଦେନ୍ ଆପଣଙ୍କର ଲଗ୍ଇନ୍ କରିକି ଦେଖିପାରିବେ। କିନ୍ତୁ ଆପଣଙ୍କର ଆଡ଼ମିସନ୍ କରିସାରିଲା ପରେ ପୁଣି ଥରେ ରିଆଡ଼ମିସନ୍ କରିଥିଲେ, ଦେନ୍ ଆପଣ ସେଇଟା କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଆଡ଼ମିସନ୍ କରିଦେଇଥାନ୍ତି କିନ୍ତୁ ରିଆଡ଼ମିସନ୍ କରିନାହାନ୍ତି, ରିଆଡ଼ମିସନ୍ ନ କଲେ ଆପଣ ସେକେଣ୍ଡ ଇୟର୍କୁ ଯାଇପାରିବେନି, ଯେଉଁଦ୍ୱାରା ଥାର୍ଡ଼ ସେମିଷ୍ଟାର କିମ୍ବା ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଦେଇପାରିବେନି। ତ ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି, ସେମାନେ କରିନିଅନ୍ତୁ। ଯେଉଁମାନେ ଫୋର୍ଥ ସେମିଷ୍ଟାର ଏବେ ଏବେ ଦେଲେ, ଦେନ୍ ସେମାନଙ୍କର କିଛି ଆବଶ୍ୟକତା ନାହିଁ। ସେମାନେ ଆପଣଙ୍କର ଫୋର୍ଥ ସେମିଷ୍ଟାର ସରିଯାଇଛି, ଏବେ କେବଳ ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟର ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟ ଆପଣମାନେ ଦେବେ, ଦେନ୍ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ହେଲ୍ପଲାଇନ୍ ନମ୍ବର ଡିସପ୍ଲେ ଉପରେ ଶୋ କରୁଥିବ, 6372885995କୁ, ସେଇ ନମ୍ବର କଲ୍ କରିକି ଆପଣମାନେ ପ୍ରୋଜେକ୍ଟ ନେଇପାରିବେ, ଯେଉଁଦ୍ୱାରା କି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋଜେକ୍ଟ ଦିଆହେଇଯିବ। ତ ଯେଉଁମାନେ ପ୍ରୋଜେକ୍ଟ ନେଲେ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ପିଜି ପିଲା ଆଡ଼ମିସନ୍ କରିବେ କେଉଁମାନେ? ଯେଉଁମାନେ ରିଆଡ଼ମିସନ୍ କରିନଥିଲେ। ଆଚ୍ଛା, ୟୁଜି ପିଲାଙ୍କର ଯେଉଁ ନୋଟିସ୍ ଅଛି, ଦେଖନ୍ତୁ, ୟୁଜି ପିଲାଙ୍କର କ'ଣ ଅଛି? ୟୁଜି ମାନେ +3 ବା ଗ୍ରାଜୁଏସନ୍ ଯେଉଁମାନେ ଅଛନ୍ତି, ବ୍ୟାଚଲର ଡିଗ୍ରୀ ଲର୍ଣ୍ଣର୍ସ, ଯେଉଁମାନେ 2022ରେ ଆଡ଼ମିସନ୍ କରିଥିଲେ, ଯେଉଁମାନେ ଆଡ଼ମିସନ୍ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇମାନେ କରିବେ। କିମ୍ବା ବ୍ୟାଚଲର ଲର୍ଣ୍ଣର୍ସ ଯେଉଁମାନେ ପ୍ରିଭିୟସ୍ ବ୍ୟାଚ୍ରେ କରିଛନ୍ତି, ସେମାନଙ୍କର କିଛି ଆଡ଼ମିସନ୍ କରି third year, second year admission କରିନାହାନ୍ତି। ମାନେ ୟୁଜିରେ ଦୁଇଟା ନୋଟିସ୍ ଅଛନ୍ତି, ଦେଖନ୍ତୁ, ଗୋଟେ ହେଉଛି ସେକେଣ୍ଡ ଇୟର୍, ଗୋଟେ ହେଉଛି ଥାର୍ଡ଼ ଇୟର୍। ମାନେ ଆପଣଙ୍କ ଯେଉଁମାନେ ୟୁଜିରେ ଫାର୍ଷ୍ଟ ସେମିଷ୍ଟାର ଆଡ଼ମିସନ୍ କରିଦେଇଥିଲେ କେତେବେଳେ? 2022ରେ, ତାପରେ ସେକେଣ୍ଡ ସେମିଷ୍ଟାର ଯଦି କରିନାହାନ୍ତି, ସେମାନେ ବି ମଧ୍ୟ କରିପାରିବେ। ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି, ସେକେଣ୍ଡ ସେମିଷ୍ଟାର କରିଛନ୍ତି, ସେକେଣ୍ଡ ସେମିଷ୍ଟାର ମାନେ, ସରି, ସେକେଣ୍ଡ ସେମିଷ୍ଟାର ମୁଁ କହୁଛି, ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି, ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଦେଇଥିଲେ, ଫାର୍ଷ୍ଟ ମାନେ ଆଡ଼ମିସନ୍ କରିଦେଲେ, ଦେନ୍ ସେକେଣ୍ଡ ଇୟର୍କୁ, ମାନେ ସେକେଣ୍ଡ ସେମିଷ୍ଟାର ପରେ ଯେତେବେଳେ ରିଆଡ଼ମିସନ୍ ହେଇଥିବ, ସେତେବେଳେ କରିନାହାନ୍ତି, ଦେନ୍ ଆପଣଙ୍କର second semester, second year admission କରିନେବେ। ପୁଣି ଯେଉଁମାନେ ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଦେଇଥିଲେ, ବର୍ତ୍ତମାନ ଥାର୍ଡ଼ ଇୟର୍, ମାନେ ଯେଉଁମାନେ ଫୋର୍ଥ ସେମିଷ୍ଟାର ଦେଇନାହାନ୍ତି ୟୁଜି ପିଲାଙ୍କର, କହିବେ, ସାର୍, ଆମର ଫୋର୍ଥ ସେମିଷ୍ଟାର ତ ସରିନି, ଆମେ କେମିତି ଥାର୍ଡ଼ ଇୟର୍ ହେବୁ? ଆପଣଙ୍କର ଡେଟ୍ ହିସାବରେ ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କର ଇଏ ପୁରା ସମୟ ଅନୁସାରେ ଆପଣ ଥାର୍ଡ଼ ଇୟର୍ ହେଇସାରିଛନ୍ତି। ତ ସେଥିପାଇଁ ଆପଣ କ'ଣ କରିବେ ନା, ଥାର୍ଡ଼ ଇୟର୍ ଆଡ଼ମିସନ୍ଟା ଏବେ ହିଁ କରିନେବେ। ବୁଝିପାରିଲେ? ତ ଯେଉଁମାନେ ମାନେ ୟୁଜିରେ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲେ, ସେକେଣ୍ଡ ଇୟର୍ ଆଡ଼ମିସନ୍ କରିନାହାନ୍ତି, ସେମାନେ ବି ମଧ୍ୟ କରିନେବେ। ଯେଉଁମାନେ ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଦେଇଛନ୍ତି, ବର୍ତ୍ତମାନ ଥାର୍ଡ଼ ଇୟର୍କୁ ହେବେ, ସେମାନେ ମଧ୍ୟ ଆଡ଼ମିସନ୍ କରିବେ। ଆଉ ୟୁଜି ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଥାର୍ଡ଼ ଇୟର୍ ଆଡ଼ମିସନ୍ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କର କୌଣସି ଇଲେକ୍ଟିଭ୍ ଆପଣଙ୍କୁ ଶୋ କରୁନାହିଁ।
ଇଲେକ୍ଟିଭ୍ ଆପଣଙ୍କର କ'ଣ ଶୋ କରୁନି। ଆପଣ ଯେତେବେଳେ ସେତେବେଳେ ପିଲା ବହୁତ ସାରା କମ୍ପ୍ଲେନ୍ କରୁଛନ୍ତି, ମାନେ ସାର୍ କହୁଛନ୍ତି ଇଲେକ୍ଟିଭ୍ ଆମେ ଶୋ କରୁନି କାହିଁ? ଯେତେବେଳେ ଆପଣ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍କୁ ଇଲେକ୍ଟିଭ୍ ରହିବ, ଥାର୍ଡ଼ ଇୟର୍କୁ ଇଲେକ୍ଟିଭ୍ କଟିଯିବ। ତ ସେଥିପାଇଁ ଆପଣ ୟୁଜି ପିଲା ଯେତେବେଳେ ଥାର୍ଡ଼ ଇୟର୍ ଆଡ଼ମିସନ୍ କରୁଥିବେ, ସେମାନଙ୍କର ଡାଇରେକ୍ଟ ପେମେଣ୍ଟ ଶୋ କରୁଥିବ। ତ ଯେତିକି ପେମେଣ୍ଟ ଶୋ କରୁଛି, ସେତିକି ପେମେଣ୍ଟ କରିଦେଲେ ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେ ତ? କେଉଁମାନେ ଆଡ଼ମିସନ୍ କରିବେ, କେଉଁମାନେ ରିଆଡ଼ମିସନ୍ କରିବେ ଜାଣିପାରିଲେ? ମାନେ ରିଆଡ଼ମିସନ୍ କରିବେ ଯେଉଁମାନେ ପିଜିର ଅଛନ୍ତି, ଆଡ଼ମିସନ୍ କରିଦେଇଛନ୍ତି, ଆପଣଙ୍କର ରିଆଡ଼ମିସନ୍ କରିନଥିଲେ ସେମାନେ କରିବେ। ଯେଉଁମାନେ ୟୁଜି ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲେ, ସେକେଣ୍ଡ ଇୟର୍କୁ ଆଡ଼ମିସନ୍ କରିନାହାନ୍ତି କି ଏକ୍ଜାମ୍ ଦେଇନାହାନ୍ତି, ସେମାନେ କରିବେ। ଯେଉଁମାନେ ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଦେଇଛନ୍ତି, ଏବେ ଥାର୍ଡ଼ ଇୟର୍କୁ ଅଛନ୍ତି, ସେମାନେ ମଧ୍ୟ କରିବେ। କମ୍ପ୍ଲିଟ୍। ଆଚ୍ଛା, ତାପରେ ଆପଣଙ୍କର କେମିତି ରିଆଡ଼ମିସନ୍ କରିବେ ନା, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ଯିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଶୋ କରୁଥିବ ଆଇକନ୍ ଉପରେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ରି ରେଜିଷ୍ଟ୍ରେସନ୍ ଏଇଠି ଆପଣ ଶୋ କରିବ। ରି ରେଜିଷ୍ଟ୍ରେସନ୍ ଶୋ କଲା ପରେ ଆପଣ ପେମେଣ୍ଟ ଦେଖେଇଦେବ, ପେମେଣ୍ଟ ଶୋ କରିବେ। ଯେଉଁମାନେ ସେକେଣ୍ଡ ଇୟର୍ ୟୁଜିରେ ଆଡ଼ମିସନ୍ କରୁଛନ୍ତି କିମ୍ବା କୌଣସି ଗୋଟେ ପିଜି କୋର୍ସରେ ମଧ୍ୟ ବିଭିନ୍ନ କୋର୍ସରେ ଇଲେକ୍ଟିଭ୍ ଶୋ କରେ, ଯେମିତି ସୋସିଓଲୋଜିର ଅଛି, ତ ସେଇଭଳି ଭାବରେ କିଛି ସବଜେକ୍ଟର ଅଛି, ଇଲେକ୍ଟିଭ୍ ଶୋ କରିବ। ତ ଇଲେକ୍ଟିଭ୍ ମଧ୍ୟ ଆପଣ ଚୁଜ୍ କରିବେ। ନହେଲେ ଯଦି ଇଲେକ୍ଟିଭ୍ ଶୋ କରୁନି, ଯଦି ଆପଣ ଡାଇରେକ୍ଟ ପେମେଣ୍ଟ ଦେଖାଉଛି, ଡାଇରେକ୍ଟ ପେମେଣ୍ଟ କରିନେବେ। ଦେନ୍ ପେମେଣ୍ଟ କରିସାରିଲା ପରେ ଆପଣ ଯଦି ପେମେଣ୍ଟ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣଙ୍କର ୱେଟ୍ କରିବେ ଆପଣଙ୍କ 24 ଘଣ୍ଟା, ଆପଣ ଅଟୋମେଟିକାଲି ସକ୍ସେସ୍ ହେଇଯିବ। କିନ୍ତୁ ଯେତେବେଳେ ପେମେଣ୍ଟ କରୁଛନ୍ତି, ୱେଟ୍ କରନ୍ତୁ ଗୋଟିଏ ମିନିଟ୍, ସେ ସକ୍ସେସ୍ ହେବା ପର୍ଯ୍ୟନ୍ତ। ତ ଓକେ, ଦେନ୍ ଆପଣ କେମିତି କରିବେ ମଧ୍ୟ ମୁଁ ପ୍ରାକ୍ଟିକାଲ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ପେମେଣ୍ଟ ଆସିଲା। ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଶୋ କରୁଛି re registration for second year, third year। ଇଏ ହେଉଛି ଗୋଟେ ୟୁଜି ଷ୍ଟୁଡେଣ୍ଟ ମାନଙ୍କର। ତ ପିଜି ପିଲାଙ୍କର ଯେଉଁମାନେ ଥିବେ ବି ମଧ୍ୟ ଏଇଭଳିଆ ଆପଣ ଶୋ କରୁଥିବ re registration for second year। ଯଦି ଆପଣ କରିଥିବେ ପେମେଣ୍ଟ, ଦେନ୍ ଆପଣଙ୍କ ସେଇଠି ସ୍ଲିପ୍ ବାହାରିଯିବ, ଯଦି ଆପଣଙ୍କର ଆବଶ୍ୟକତା ବା ଆପଣ ଏଲିଜିବଲ୍ ନଥିବେ। ଯଦି ଆପଣ ଏଲିଜିବଲ୍ ଥିବ, ଦେନ୍ ଆପଣ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳିଆ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ନେମ୍, ଏନରୋଲମେଣ୍ଟ ନମ୍ବର ସବୁ ଶୋ କରିବ। ଆପଣ କେତେ ପେମେଣ୍ଟ ଥିବ ଦେଖିବ। ଆପଣ କନଫର୍ମ ପେ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ସକ୍ସେସ୍ ହେଇଯିବ। ପେମେଣ୍ଟ ଡାଇରେକ୍ଟ ଅପସନ୍ ଖୋଲିଯିବ। ପେମେଣ୍ଟ ଆପଣ କ୍ଲିକ୍ କରିକି ଯେମିତି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମିତି କରୁଛନ୍ତି, ସେଭଳିଆ ଭାବରେ ପେମେଣ୍ଟ କରିଦେଲେ ପେମେଣ୍ଟ ସକ୍ସେସ୍ ହେଇଯିବ। କିନ୍ତୁ ଯେଉଁମାନଙ୍କର ସେକେଣ୍ଡ ଇୟର୍ ୟୁଜିରେ ଥିବେ, ସେମାନଙ୍କର ଇଲେକ୍ଟିଭ୍ ଏଇଠି ଶୋ କରିବ, କ'ଣ ଇଲେକ୍ଟିଭ୍ ରଖିବେ। ଯେଉଁମାନେ ପିଜିରେ ବିଭିନ୍ନ କୋର୍ସର, ମାନେ ଗୋଟେ ଗୋଟେ କୋର୍ସର କିଛି ଶୋ କରେ ସବଜେକ୍ଟ ଚୁଜ୍ କରିବା ପାଇଁ। ଯଦି ସର୍ଚ୍ଚ କିଛି ଅପସନ୍ ନଥିବ, ଏଇଠି ଡାଇରେକ୍ଟ ପେମେଣ୍ଟ ଏଭଳିଆ ଶୋ କରୁଥିବ। ବୁଝିପାରିଲେ? ଦେନ୍ ଆପଣ ପେମେଣ୍ଟ କରିଦେଲେ ସକ୍ସେସ୍ ହେଇଯିବ। ଆଶା କରିବି ଆପଣମାନଙ୍କର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।